ଆପଣଙ୍କର ପୁରା ଗେଟଅପ୍ ଚେଞ୍ଜ, ମେକଅପ୍ ସେକଅପ୍ ହେଇକି ଆମେ ଟିକେ
ଟିକେ ଏସରେ ଗଲେ ସିନା ଶୁଭିବ।
କହିଲି, ଆମ ମା ପୁଅଙ୍କର ଗେଟଅପ୍ ଚେଞ୍ଜ ହେଇଗଲା। ଆମେ ପୁରା ମେକଅପ୍ ସେକଅପ୍ ହେଇକିନା ବାହାରିଲୁ।
ସେପକ।
ଟାଟା।
ଟାଟା।
ଏବେ ଆମେ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି। ପାଣି ପିଉଛି, କୁନ୍ଥେଇ କୁନ୍ଥେଇ ପାଣି ପିଉଛି। ତ ଏଇଠି ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜୋରନ୍ଦା ମହିମାଗାଦି ମନ୍ଦିର। ଆମେ ସେଇଠିକି ଯାଇନଥିଲୁ। ଏବେ ଆମେ ଆସିକି ପହଞ୍ଚିଲୁଣି ଢେଙ୍କାନାଳରେ।
ଫାଇନାଲି ପହଞ୍ଚିଗଲୁ ଆମେ ଲକ୍ଷ୍ମୀ ପୂଜାରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା ଲକ୍ଷ୍ମୀ ପୂଜା କୋଉଠି କ'ଣ ହେଇଛି।
ଆପଣଙ୍କ ପାଖରେ ଆଜି ଫେଷ୍ଟିଭାଲ ଅଫର ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ।
ଏଇଠି କେତେ ସୁନ୍ଦର କଣ୍ଢେଇ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଯେଉଁ ମେଢ଼ଟା ଦେଖୁଛନ୍ତି, ଏଇଟା ବହୁତ ସୁନ୍ଦର ହେଇଥିଲା ବାଜି ଚୌକରେ। ଆଉ ବହୁତ ସୁନ୍ଦର ଲାଗୁଥିଲା, ପୁରା ମୟୂର ପକ୍ଷୀରେ ପୁରା ଭରପୁର ସଜା ହେଇଥିଲା। ଆଉ ଦେଖିପାରୁଥିବେ, ଡେକୋରେସନଟା ପୁରା ମସ୍ତ ହେଇଛି। ରାତିରେ ପୁରା ଭ୍ୟୁଟା ପୁରା ଅଲଗା ପ୍ରକାରର ଦେଖୁଥିବେ, ଜବରଦସ୍ତ ଭ୍ୟୁ ପୁରା। ତାପରେ ଆମେ ନେକ୍ସଟ ମେଢ଼ ପାଖରେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ଯେଉଁଟା ହେଇଥିଲା ଆନନ୍ଦ ବଜାରରେ। ଆଉ ଏଇ ମେଢ଼ଟା ବି ବହୁତ ସୁନ୍ଦର ହେଇଥିଲା, ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର। ଆଉ ମେଢ଼ ଗୁରା ତ ଆଖି ଲାଖି ଯାଉଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଥିଲୁ କାଞ୍ଚନ ବଜାର ପାଖରେ। ଆଉ ଏଇଠି ବି ମେଢ଼ଟା ପୁରା ବହୁତ ବଢ଼ିଆ ହେଇଥିଲା। ସବୁ ମେଢ଼ ବଢ଼ିଆ ହେଇଥିଲା, କୌଣସି ମେଢ଼କୁ ବି ମାନେ ଖୁଣି ପାରିବେନି। ଦେଖିପାରୁଥିବେ, ଯେହେତୁ ଫେମସ୍ ପୁରା ଢେଙ୍କାନାଳରେ।
ଚାଲି ଚାଲି ଯାଉଛୁ ଏବେ, ଦେଖିପାରୁଥିବେ ଭିଡ଼ ପ୍ରବଳ, ଭିଡ଼ ଦେଖିପାରୁଥିବେ। ପୁରା କରିବ କେତେ କୁଆଡ଼େ କାଟିକି ପକେଇବୁ ବାଇଆ ହେଇଯିବ। ଭାଇ ହାତୀ ଠିଆ ହେଇଛି। Light light.
ମୁଁ ମୋ କାନରେ ଶୁଣିଥିଲି, କିନ୍ତୁ ନିଜ ଆଖିରେ ଦେଖିଲା ପରେ ଜାଣିଲି ଯେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କାହିଁକି ଏତେ ଫେମସ୍। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ବହୁତ ସୁନ୍ଦର ସବୁ ମେଢ଼, ଆଉ ଲୋକ ପୁରା ସମୁଦ୍ର ଭଳିଆ ଦେଖିପାରୁଥିବେ, ଆଖି ପାଉନି ଜମା।
କିଏ ମ? ଏ ନୂଆଟା 3 ନମ୍ବରଟା।
ତାପରେ ଏଇଠି ଆମେ ଆସିକି ଟିକେ ପହଞ୍ଚି ଯାଇଥିଲୁ ଚିକେନ୍ କବାବ ଖାଇବା ପାଇଁ। ଆଉ ସେ ତ ଗରମ କରିକି ଟିକେ ଦେବେ ଯେମିତି ହେଲେ। ତାପରେ ଗରମ ହେଇଯାଇଥିଲା, ଆସିଯାଇଥିଲା ଆମ ପାଖକୁ। ସମସ୍ତେ ଗୋଟେ ଗୋଟେ ପିସ୍ ଧରିକି ଖାଇବାରେ ପୁରା ବ୍ୟସ୍ତ ହେଇଗଲୁ। ଆଉ ଇଏ ତ ପୁରା ଟେଷ୍ଟ କରିକି କହିଲେ, ୱା ୱା, ବଢ଼ିଆ ହେଇଛି। ଆଉ ଯାତ୍ରାରେ ଯାହା ହେଇଥିବ ଆପଣମାନେ ଜାଣିଥିବେ। ତାପରେ ପୁଣି ଆସିଥିଲି ଏଠିକି ମୋମୋ ଖାଇବା ପାଇଁ। ଆଉ ଏ ମୋମୋର ଟେଷ୍ଟଟା କିଛି ଭଲ ନଥିଲା। ଯାହା ହେଲେ ଯାତ୍ରା ଯାତ୍ରା, ଆଉ ଖାଇଦେଲୁ ଯାହା ଯେମିତି। ଆଉ ତାପରେ ସବୁଆଡ଼େ ବୁଲି ସାରିବା ପରେ ଆମେ ଆସିକି ପହଞ୍ଚିଥିଲୁ ଗଣେଶ ବଜାର ପାଖରେ। ଆଉ ଏଇଠି ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ଆଉ ଏଇଠି ବାବୁନୁ ଆସୁ ଆସୁ ବହେ ଖଣ୍ଡେ ନାଚ କରିଦେଲା ଫାଷ୍ଟ। ଆଉ ଲାଇଟ୍ ବଢ଼ିଆ ଲାଗୁଥିଲା ଆଉ ଭେବଟା ବଢ଼ିଆ ମ୍ୟାଚ୍ କରୁଥିଲା। ଅଲଗା ପ୍ରକାର ପୁରା ଡେକୋରେସନ୍ ଏଇଠି। ଆଉ
କେମିତି ଲାଗୁଛି ଚାଲି ଚାଲି?
ଆଜି କପିଳାସ ତ ଯାହା ଚାଲା ହେଇଛି, ଆଜି ଏତେ ଚାଲି ଚାଲି ଗୋଡ଼ ହାତ ପୁରା ବେଣ୍ଡ ହେଇସାରିଲାଣି। କି ଲାଗୁଛି କୁହ? କୁହ ଗା। ଓହୋ, ଲୋକ ଝାଳ ପୁରା ବାହାରି ସାରିଲାଣି। ଖାଇ ଦଉଛୁ ନା ମଝିରେ ମଝିରେ? ଖାଲି ଲାଇଟ୍ ଦେଖାଯାଉଛି, ଖାଲି ଲାଇଟ୍ ମାରିକି କାନ ଫୁଲ ବିକୁଛନ୍ତି।
ତାପରେ ଆମେ ବହୁତ ବାଟ ଚାଲି ଚାଲି ଆସିକି ପହଞ୍ଚିଥିଲୁ ମିନି ଷ୍ଟାଡ଼ିୟମ୍ ପାଖରେ, ମାନେ ଯେଉଁଠି ଆମର ମୀନା ବଜାର ସବୁ ହେଇଛି। ଆଉ ଏଠି ଲୋକ ଦେଖିକି ମୁଣ୍ଡ ପୁରା ଟିଣ ହୋଇସାରିଲାଣି। ଯେହେତୁ ଏତେ ବାଟ ଚାଲି ଚାଲି ଆସିଛୁ, ଭିତରକୁ ଟିକେ ଆସିକି ଯାଇଥିଲୁ ଭିତରକୁ। ଆଉ ଏତେ ଲୋକ, ବାପରେ, ବହୁତ ଲୋକ ଗହଳି ଦେଖିକି ବୁଲାବୁଲି ସେଇଠି ଛାଡ଼ିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ କାରରେ। ଆଉ ସେଇଠି ଘରକୁ ରିଟର୍ଣ୍ଣ କରୁଥିଲୁ। ଆଉ ବାବୁନକୁ ବି ବହୁତ ଜୋରେ ଭୋକ ହେଉଥିଲା ଆଉ ସେ କାନ୍ଦୁଥିଲା ଶୋଇବ ବୋଲି ମଧ୍ୟ, ତା ଟାଇମ୍ ହେଇଯାଇଥିଲା। ତ ତାକୁ ଧରିକି ଆମେ ଆସିଲୁ ଭାରି। ଆଉ ଏଇଟା ଯେଉଁ ମେଢ଼ ଦେଖୁଛନ୍ତି ସବୁ, ଏଇଟା ରାସ୍ତାରେ ଗୋଟେ ଜାଗାରେ ହେଇଥିଲା। ଆଉ ବହୁତ ସୁନ୍ଦର ଏଇଠି ବି ମେଢ଼ ହୁଏ। କେମିତି କ'ଣ ଡେକୋରେସନ୍ ହେଇଛି, ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ଆଉ ଏଇଠି ବି ବଢ଼ିଆ ଯାତ୍ରା ହେଉଥିଲା। ଆଉ ଆମେ ସମସ୍ତେ ଏଇ ଲାଇଟ୍ର ଭ୍ୟୁ ଦେଖିକି ପୁରା ଏନ୍ଜୟ କରି କରି ମସ୍ତରେ ଆସୁଥିଲୁ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ତାଙ୍କର ସବୁ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା।
ଫାଇନାଲି ଆମେ ଦେଖାଦୁଖି ସରିଲା ଢେଙ୍କାନାଳରେ। ତ ଆଜି ଆସିକି ପହଞ୍ଚିଗଲୁ ଆମେ କାଳିଆ କାଳିଆ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତ ଯିବା ଖାଇଦେବା, ଯାଉଛୁ ଖାଇଦେବା।
ମାଛ। ସବୁ ଖାଇବା ଅର୍ଡ଼ର ଦେଇକି ଆମେ ବସିକି ଗପ ମାରୁଥିଲୁ ଟିକେ। ଆଉ ଖାଇବା ତାପରେ ଆମର ଆସିକି ପହଞ୍ଚିଗଲା। ଆଉ ଏବେ ଆମର ଖାଇବା ଖାଇବା ଆରମ୍ଭ କରିବୁ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଟିକେ ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋର ରିକ୍ୱେଷ୍ଟ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।